ନମସ୍କାର ଶ୍ରୋତା ବନ୍ଧୁ, ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର ଏକଦମ ଓଡ଼ିଆ, ଓଡ଼ିଶାର କୂଳ ଅନୁକୂଳ ସବୁଦିନ ସନ୍ଧ୍ୟାରେ ପ୍ଲାଟଫର୍ମ ନମ୍ବର ୟୁଟ୍ୟୁବରେ ପ୍ରବାହିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ ବଟନରେ ହାତ ମାରି ଘଣ୍ଟିଟିକୁ ବିଧା ଗୋଇଠା ଚାପୁଡ଼ା ଯାହା ବଜେଇ ଦେଇ ସନ୍ଧ୍ୟାରେ ପ୍ଲାଟଫର୍ମ ନମ୍ବର ୟୁଟ୍ୟୁବରେ ନୋଟିଫିକେସନ୍ ଅପେକ୍ଷାରେ ରହିବେ। ବିଶେଷ ସୂଚନା, ୟୁଟ୍ୟୁବରେ କିଛି ଗାଇଡ଼ଲାଇନର ସମସ୍ୟା ଯୋଗୁଁ ଆମ ପପୁ ବାବୁ କିଛି ଦିନ ଅନୁପସ୍ଥିତ ରହିବେ। ତେଣୁ ଆପଣଙ୍କୁ ଅନୁରୋଧ, ଜମା ମନ ଦୁଃଖ କରିବେ ନାହିଁ, କିନ୍ତୁ ଆମ୍ଭେମାନେ ଆପଣମାନଙ୍କର ପୂର୍ଣ୍ଣ ମନୋରଞ୍ଜନ ଦାୟିତ୍ୱ ନେବୁ। ନମସ୍କାର।
ଆଜି ମୁଁ ହଗିବି, ବାହାରେ ବସିବି, ସାଥେ ଥିବ ମୋର ନୋଟା। ଏ ତ ବାକି ଅଛି କାଲିର କୋଟା, ହଁ, ଏ ତ ବାକି ଅଛି କାଲିର କୋଟା।
ହଇରେ ମକରାଇ, କୁଆଡେ ଯାଉଛୁ କିରେ?
ହଇରେ ଶୁକୁଟା, ତୋ ଆଖି ନା ସେଇଟା କାଚ ବାଟି କିରେ? ଦେଖା ହଉନି କିରେ? ମନ୍ଦିର ତୋଳିବାକୁ ଯାଉଛି।
ଏ, ମନ୍ଦିର ତୋଳିବାକୁ ଯାଉଛୁ? ହଇରେ ମକରାଇ, ହାତରେ ନୋଟାଟା ଧରିକି କୋଉ ମନ୍ଦିର ତୋଳିବାକୁ ଯାଉଛୁ କିରେ?
ଆବେ ମୂର୍ଖ, ଅପାଣ୍ଡୁକ, ଉଲ୍ଲା ପାଣ୍ଡିଆ, ଆବେ ମନ୍ଦିର ତୋଳିବାକୁ ଯାଉଛି ମାନେ ହଗି ଯାଉଛି।
ହଗି ଯାଉଛ କିଓ? କୋଉଠିକି ହଗି ଯାଉଛ?
ହଇରେ ଶୁକୁଟା, ମୁଁ କାହିଁ କହିବି ତତେ କିରେ ମୁଁ କୋଉଠିକି ହଗି ଯାଉଛି? କୋଉ ଗୋଟେ ଦେଖିକି ବସି ପଡ଼ିବି। ସେଇଟା ମୋ ସିଚୁଏସନ ଉପରେ ନିର୍ଭର କରୁଛି ମ। ଯୋଉଠି ସିଚୁଏସନ ସୁହାଇଲା ଆଉ କଣ୍ଡିସନ ବିଗିଡ଼ିଗଲା, ଜାଣେ ମୁଁ ସେଇଠି ବସି ପଡ଼ିଲି। ତତେ ମୋ ରାଣ ଦେଲି ଆରେ ମକରା ଭାଇ, ଜମା ବାହାରେ କେବେ ତୁ ଶୌଚ କରିବୁ ନାହିଁ। ତତେ ମୋ ରାଣ ଦେଲି ଆରେ ମକରା ଭାଇ, ଜମା ବାହାରେ କେବେ ତୁ ଶୌଚ କରିବୁ ନାହିଁ। ପାଇଖାନା ଦେଇଛନ୍ତି ଆମ ସରକାର, ଶୌଚ କରିବ ନାହିଁ ତୁ କେବେ ବାହାର। ବାହାରେ କରୁଥିଲେ, ବାହାରେ କରୁଥିଲେ ନାନା ପ୍ରକାର ରୋଗ ହୋଇବ ଭାଇ। ତତେ ମୋ ରାଣ ଦେଲି ଆରେ ମକରା ଭାଇ, ଜମା ବାହାରେ କେବେ ତୁ ଶୌଚ କରିବୁ ନାହିଁ।
ଛି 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 ଛି। ହଇଓ ମକରା ଭାଇ, କି ପଚରା ଲାକଟା କିଓ! ନିଜ ଘରେ ପାଇଖାନାଟେ ନ ବସେଇକି ୟା ତା ବାଡିରେ ହଗି ପକଉଛ। ହଇଓ, ତୁମକୁ ଟିକେ ଲାଜ ଲାଗୁନି? କିଏ କୋଉଠି ଠିଆ ହେଇଥିବ, କିଏ କୋଉଠି ବସିଥିବ, କି କିଏ କଣ କରୁଥିବ, ଚୋରଙ୍କ ଭଳି ଲୁଚି ଲୁଚି ଯାଇକି ସେଠି ଗନ୍ଧିଆ କରିକି ଆସିବ। ଘରେ ପାଇଖାନାଟେ ବସାଅ, ରଜା ପୁଅ ଭଳିଆ ଯାଇକି ହଗିବ। ନିଜ ପାଇଖାନାରେ ପେଟ ବାଡେଇକି ଗାମୁଛା ଖୋଲିକି ପୁରା ହଗିବ। ହଗୁରା ଲୋକ କୋଉଠିକାର।
କଣ କହିଲୁ, ହଗୁରା ଲୋକ? ନାଇଁ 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 ନାଇଁ, କଣ କହିଲୁ, ହଗୁରା ଲୋକ?
ଯାଉନ ହଗିବ ଯାଅ, ମୁଁ କଣ ମନା କରୁଛି? କିନ୍ତୁ ମକରା ଭାଇ, ହଗୁ ହଗୁ ଯେମିତି ଭଗିଆ ଭାଇ ଭଳିଆ ଅବସ୍ଥା ନ ହୁଏ।
ଆମ ଗାଁ ବଗିଆ କଥା କହୁଛୁ କିରେ? କିରେ, କଣ ହେଲା ତାର?
ଶ୍ୱଶୁର ପୁଅ ଭଗିଆଟା ବି ୟା ଦାଣ୍ଡ ତା ପିଣ୍ଡା ବାହାରେ ଏମିତି ଲୁଚି ଲୁଚି ପଛଟାକୁ ଦେଖେଇକି ବସେ। ଆଉ ମନେ ମନେ ପୁଅ ଚଇନି ଖାଉଥିଲା, କେହି କିଛି ଦେଖୁନାହାନ୍ତି କି କେହି କିଛି ଜାଣୁନାହାନ୍ତି। ସମସ୍ତଙ୍କ ଦାଣ୍ଡ ଆଗରେ ତାଜା ତାଜା ମାଲ ଥୋଇ ଦେଇକି ଆସୁଥିଲା।
ସତରେ କିରେ? ତାପରେ କଣ ହେଲା?
ତାପରେ ଆଉ କଣ ହବ, ଆମ ଗାଁ ବାଲାଙ୍କ ଟାର୍ଗେଟରେ ରହିଲା ଭଗିଆ। ଜଗିକି ବସିଲେ ଗାଁ ଲୋକ। ଆଉ ଯେମିତି ଆସିକି ବସିଛି ଭଗିଆ, ତା ପଛରେ ପଡିଲା ପୁରା ଗୋଟେ ଜୋରଦାର ଲାତ। ଆଉ ଭଗିଆ ମୁହଁ ମାଡ଼ିକି ଚିତପଟାଙ୍ଗ ହୋଇ ପଡିଲା। ତାପରେ ଭଗିଆ ମୁହଁ ପୁରା ହଳଦିଆ ପଡିଗଲା। ଶଳା ବାଟ ପାଇଲାନି କୁଆଡେ ଯିବ। ଭଗିଆ ଗାମୁଛା ଗୋଟେ ଆଡେ ଆଉ ଭଗିଆ ଗୋଟେ ଆଡେ, ବାଟ ଯାକ ଛେରି ଛୁରାକି ଯାହା କଲା, ଛି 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 ଛି।
ମୋ ପୁଅ ରାଣ ଲୋ ସତେ, ଜମା ଭୁଲ ବୁଝନା ମତେ, ଆଜି କଥା ମୁଁ ଦଉଛି। ଭାଇରେ ଭାଇ, ପାଇଖାନା ମୁଁ ଘରେ ତୋଳିବି। ହଁ ଭାଇରେ ଭାଇ, ପାଇଖାନା ମୁଁ ଘରେ ତୋଳିବି। ଆରେ ଧନ୍ୟ ସାଙ୍ଗ ତୁ ମୋର, ପାଇଖାନା ଦେଲାଣି ସରକାର, ଆଜି ପଞ୍ଚାୟତ ମୁଁ ଯିବି। ସାଙ୍ଗରେ ସାଙ୍ଗ ମୋ ପାଇଁ ମୁଁ ପାଇଖାନା ଆଣିବି। ଦିନ ରାତି ମୁଁ ମନ ଇଚ୍ଛା ଶୌଚ ଯେ ମୁଁ ହେବି।
ଛୋଟ କଥାଟି କହୁଛି ଭାଇ, ଜମା ଭୁଲ ବୁଝିବ ନାହିଁ, ମୋର କଥାଟି ଶୁଣିବ।
ଘରେ ଘରେ ଲୋ ପାଇଖାନାଟି ନିଶ୍ଚୟ ତୋଳିବ, ଘରେ ଘରେ ଲୋ ପାଇଖାନାଟି ନିଶ୍ଚୟ ତୋଳିବ।